ଜଣେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଛି ସତ୍ୟବାଦୀ ପୋଲିସ।
ସତ୍ୟବାଦୀ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏନକାଉଣ୍ଟର କରାଯାଇଛି କୁଖ୍ୟାତ କାଳୁକୁ। କାଳୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। କାଳୁ ବିରୋଧରେ 18ରୁ ଅଧିକ ଅପରାଧିକ ମାମଲା ଥିବା କହିଛି ପୋଲିସ।
ଏଇ ଦିନରେ ପ୍ରାୟ 4ଟା ପରେ ଆଇଆଇସି ସତ୍ୟବାଦୀ ଗୋଟେ ପିନ୍ ପଏଣ୍ଟେଡ଼ ଇନଫର୍ମେସନ୍ ପାଇଥିଲେ ତାଙ୍କ ସୋର୍ସରୁ ଯେ ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ, ଯିଏ ପୁରୀରେ ଆପଣମାନେ ଜାଣୁଛନ୍ତି କାଳୁ ଭୋଳ ବୋଲି ଅଛି, ଆଉ ତାର ପ୍ରେଜେନ୍ସ ଥିଲା ଆମର ଯେଉଁ ସାଗର ସ୍ନାନ ପଡ଼ିଆ ଯେଉଁ ଥିଲା ସୁଆଣ୍ଡ ବ୍ରିଜ୍ ପାଖରେ, ସେଇଠି ସିଏ ଲଏଟରିଂ କରୁଥିଲା, ବୁଲୁଥିଲା ଅଣ୍ଡର ସସ୍ପିସନ୍ କଣ୍ଡିସନ୍। ଆଉ ଯେହେତୁ ସିଏ ଗୋଟେ ବହୁତ ବଡ଼ ଭେଟରାନ୍ କ୍ରିମିନାଲ, ତେଣୁ ତାର ସେଠି ବୁଲିବାଟା ନିଶ୍ଚିତ ଭାବରେ ଇନଫର୍ମେସନ୍ ବି ଥିଲା, କିଛି ଗୋଟେ କ୍ରାଇମ୍ ବି ସେ ତାର କୌଣସି ଆସୋସିଏଟ୍ ସାଙ୍ଗରେ କରିପାରେ। ତ ସେଇ ଇନଫର୍ମେସନ୍ ଅନୁସାରେ ଆଇଆଇସି ତାଙ୍କ ଟିମ୍ ନେଇକି ଯାଇଥିଲେ ସେଠି ସ୍ପଟ୍କୁ ତାକୁ ଭେରିଫାଇ କରିବା ପାଇଁ। ଯେତେବେଳେ ତାକୁ ନୋଟିସ୍ କଲେ, ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ ଏସ୍କେପ୍ କରିକି ପଳାଇ ଯିବା ପାଇଁ ଚେଷ୍ଟା କରିବା ସାଙ୍ଗେ ସାଙ୍ଗେ ପୋଲିସକୁ ଏମ୍ କରିକି ଫାୟାରିଂ କଲା। ଇନ୍ ରିଟାଲିଏସନ୍ରେ ଆଇଆଇସି ମଧ୍ୟ ତାଙ୍କୁ କଣ୍ଟ୍ରୋଲ ଫାୟାର କଲେ। କଣ୍ଟ୍ରୋଲ ଫାୟାରରେ ସେ ତାର ଗନସଟ୍ ଇଞ୍ଜୁରି, ତାର ଗୋଟେ ରାଇଟ୍ ଲେଗ୍ର ନି ତଳେ ଇଞ୍ଜୁରି ହେଲା ଏବଂ ସେ ସେଠି ପଡ଼ିଗଲା। ତାକୁ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଇଞ୍ଜର୍ଡ଼କୁ ଆମେ DHH ପୁରୀକୁ ସିଫ୍ଟ କରିଥିଲୁ। ତା ପାଖରୁ ମଧ୍ୟ ଗୋଟେ fire arms, 7.65 fire arm ଏବଂ ଗୋଟେ ଲାଇଭ୍ ଆମୁନେସନ୍ ମଧ୍ୟ ତା ପାଖରୁ ସିଜର ହେଇଛି। ଏବଂ ତା ଏଗନେଷ୍ଟରେ ଭେଟରାନ୍ ଆଣ୍ଟି ସୋସିଆଲ, ତା ଏଗନେଷ୍ଟରେ ସୋଫାର ଆମେ ଗ୍ୟାଦର କରୁଛୁ ପ୍ରାୟ 18ଟା କେସ୍, ବୋଧେ ହିନିୟସ୍ କେସ୍ ଗୁଡ଼ାକ ସବୁ, ମର୍ଡ଼ର କେସ୍ ଅଛି, ବମିଂ କେସ୍ ଅଛି, ବିଭିନ୍ନ ପ୍ରକାର ଫାୟାରିଂ କେସ୍ ଅଛି ଏବଂ ଏକ୍ସଟର୍ସନ୍ କେସ୍ ଅଛି, ଦାଦାବଟି କେସ୍ ଅଛି, ବିଭିନ୍ନ ପ୍ରକାର କେସ୍ ଅଛି ତା ନାଁରେ। ବିଭିନ୍ନ ଥାନାରେ ମଧ୍ୟ, ପୁରୀ ଜିଲ୍ଲାର ପ୍ରାୟ ଥାନାରେ ତା ନାଁରେ କେସ୍ ଅଛି। ହଁ, ଏଇ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଯେତେବେଳେ ଆମର ସେ ଆକ୍ୟୁଜ୍ ଯିଏ କାଳୁ ଭୋଳ ଫାୟାର କଲା, ସେତେବେଳେ ଆମର ସବ୍ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ସାହୁ ତାଙ୍କ ଜଷ୍ଟ କାନ ଦେଇକି ଗୁଳିଟା ବାହାରିଗଲା। ସେ ନିଜକୁ ସେଭ୍ କରିବାକୁ ଯାଇକି ତଳେ ଯେଉଁ ପଡ଼ିଗଲେ, ତାଙ୍କ ହାତରେ ମଧ୍ୟ ଇଞ୍ଜୁରି ହେଇଛି। ହଁ, ସୁସ୍ଥ ଅଛନ୍ତି।
ତାଠାରୁ ବନ୍ଧୁକ ଆଉ ଗୁଳି ବି ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଉଛି ସଦର ଥାନା ଅନ୍ତର୍ଗତ ବାଟଗାଁର କାଳୁ ଭୋଳ। ସତ୍ୟବାଦୀ ସାଗର ସ୍ନାନ ମେଳଣ ପଡ଼ିଆରେ ବୁଲୁଥିବା ବେଳେ ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରା ସେଠାରେ ପହଞ୍ଚିଥିଲେ। ଆଉ ଏକ ମାମଲାରେ ଫେରାର ଥିବାରୁ ପୋଲିସ ତାକୁ ଧରିବାକୁ ଉଦ୍ୟମ କରିଥିଲେ। ତେବେ ଅନ୍ୟପଟେ ପୋଲିସକୁ ଧରା ନ ଦେଇ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ଆଉ କାଳୁ ଆମନାସାମନା ହୋଇଥିଲେ ଆଉ ପୋଲିସକୁ ଗୁଳି ବି କରିଥିଲା କାଳୁ। ତେବେ ବାଧ୍ୟ ହୋଇ ପୋଲିସ ତାକୁ ଏନକାଉଣ୍ଟର କରିଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି।
ଆପଣ ଜାଣିଥିବେ, ବର୍ତ୍ତମାନ ପୁରୀ ପୋଲିସ ଜିରୋ ଟଲରାନ୍ସ ପାଇଁ ଆମର ଯେଉଁ ଚାଲିଛି, ପ୍ରୟାସ ଚାଲିଛି। କୌଣସି କ୍ଷେତ୍ରରେ ଅପରାଧୀଙ୍କର କାର୍ଯ୍ୟକଳାପ, ଯେଉଁ ଅସାମାଜିକ କାର୍ଯ୍ୟକଳାପକୁ ସହ୍ୟ କରିହେବ ନାହିଁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ସବୁ ଥାନା ପାଳନ କରୁଛନ୍ତି। ଆଜି ଅପରାହ୍ନ ପାଇଁ 4ଟା ବେଳେ ଆମର ଆଇଆଇସି ସତ୍ୟବାଦୀ ଖବର ପାଇଲେ ଯେ କାଳୁ ଭୋଳ ବୋଲି ଜଣେ ଆଣ୍ଟି ସୋସିଆଲ, ଯିଏକି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି, ଏକ୍ସଟର୍ସନ୍, ଫାୟାରିଂ, ବମିଂ ବହୁତ କେସ୍ରେ ଇନଭଲ୍ଭ ଅଛି, ସେ ବୁଲୁଛି ସେ ସତ୍ୟବାଦୀ ଏରିଆରେ, ଆମର ଯେଉଁ ସୁଆଣ୍ଡ ବ୍ରିଜ୍ ପାଖାପାଖି ଯେଉଁ ପଡ଼ିଆ ଅଛି ଗୋଟେ, ସେ ପଡ଼ିଆ ପାଖରେ ବୁଲୁଥିବାର ଖବର ପାଇଲେ। ତ ସେ ତାଙ୍କ ଥାନା ଷ୍ଟାଫ୍ ମାନଙ୍କ ସହିତ ଗଲେ, ଏସ୍ଡିପିଓଙ୍କୁ ଇନଫର୍ମେସନ୍ ଦେଇଥିଲେ। ସେ ବି ଆସୁଥିଲେ ସେ ସ୍ପଟ୍କୁ ତାକୁ ଆପ୍ରେହେଣ୍ଡ କରିବା ପାଇଁ ଆସୁଥିଲେ ଏବଂ ସେ ବୋଧେ ଅପେକ୍ଷା କରିଥିଲା କାହାକୁ, କାହା ସହିତ ଯିବାକୁ। ଏବଂ ସେ ଆପଣ ଜାଣିଛନ୍ତି, ସେ ଗୁଡ଼ାଏ କେସ୍ ତାର ଇନଭଲ୍ଭ, ପ୍ରାୟ 18ଟା କେସ୍ରେ ଆଗରୁ ଇନଭଲଭମେଣ୍ଟ ଅଛି। ତେଣୁ ସେ ପୋଲିସ ପାର୍ଟିକି ଦେଖି ସେ ସଡନଲି ଫାୟାରିଂ କରିବା ମାନେ ତାର ଫାୟାର ଆର୍ମ ଥିଲା ଗୋଟେ, ଏଥିରୁ ଫାୟାରିଂ କଲା।
ପୋଲିସ କିଏ ଆହତ ହେଇଛନ୍ତି କି?
ଜଣେ ଆମ ଦୀପ୍ତି ରଞ୍ଜନ ବେହେରା ବୋଲି ଜଣେ ସବ୍ ଇନ୍ସପେକ୍ଟର ଅଛି, ସେ ମାଇନର ତାର ଇଞ୍ଜୁରି ଅଛି। ତେଣୁ ତାର ମାନେ ଗନସଟ୍ ଇଞ୍ଜୁରି ନାହିଁ, ଗୋଟେ ଟିକେ ସ୍ଲିପ୍ କରିଗଲା, ସ୍କ୍ରାଚ୍ ଇଞ୍ଜୁରି ଟିକେ ଅଛି।
ତାଙ୍କୁ କୁଆଡ଼େ ନିଆଯାଇଛି? କାଳୁଙ୍କ ଠାରୁ କ'ଣ ଜବତ ହେଇଛି?
କାଳ ସେ ଯେତେବେଳେ ଫାୟାରିଂ କରିଛି, ତେଣୁ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମ ଯିଏ ଅଛି ଆଇଆଇସି, ସେ ବିଜୟ ବେହେରା, ସେ ମଧ୍ୟ ସାହସିକ ସହିତ ପଦକ୍ଷେପ ନେଇ ତାକୁ ଡେଟର କରିବା ପାଇଁ, ତାକୁ କାଳେ ଅନ୍ୟମାନଙ୍କ କ୍ଷତି କରିଥାନ୍ତା ସେ, ତେଣୁ ସେ କାଉଣ୍ଟର ଫାୟାରିଂ କରିଥିଲେ। କାଉଣ୍ଟର ଫାୟାରିଂରେ ତାର ଗୋଡ଼ରେ, ଡାହାଣ ପଟ ଗୋଡ଼ରେ ବାଜିଛି। ସେ ବର୍ତ୍ତମାନ ଡିଏଚ୍ଏଚ୍କୁ ଆମେ ନେଇ ଆସିଛୁ। ତା ପାଖରୁ ଆମେ ଗୋଟେ 7.65 ଏମ୍ଏମ୍ର ଗୋଟେ ବନ୍ଧୁକ, ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ମଧ୍ୟ, ଲାଇଭ୍ ଆମୁନିସନ୍ ମଧ୍ୟ ଜବତ ହେଇଛି ଏବଂ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ଡିଏଚ୍ଏଚ୍ ପୁରୀରେ।
ଆଗାମୀ ଦିନେ ପୁରୀ ପୋଲିସର କ'ଣ ରହିବ?
ଆଗାମୀ ଦିନେ ଏଇ ଜିରୋ ଟଲରାନ୍ସ ରହିବ ଏବଂ ଯିଏ ନୋଟେଡ୍ କ୍ରିମିନାଲ ଅଛନ୍ତି ସେମାନେ ଯଦି ସୁଧୁରି ଯିବେ, ନଚେତ ଏଇଭଳି ଯଦି ଭବିଷ୍ୟତରେ କିଛି ଏମିତି କାର୍ଯ୍ୟକଳାପ କରନ୍ତି କି ଆଟାକ୍ କରନ୍ତି, ଜନସାଧାରଣଙ୍କ ଉପରେ ହଉ କି ଅନ୍ୟ ପୋଲିସମାନଙ୍କ ଉପରେ ହଉ ଆଟାକ୍ କରନ୍ତି, ତାଙ୍କୁ ଏମିତି ଭୋଗ କରିବାକୁ ପଡ଼ିବ। ଏଇ କ୍ଷେତ୍ରରେ ଆମ ଯେଉଁ ଏନକାଉଣ୍ଟରରେ ଆଇଆଇସି ଚମତ୍କାର କାମ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଏସ୍ଡିପିଓ ମଧ୍ୟ ବହୁତ ତାଙ୍କୁ ଗାଇଡ଼ କରିଛନ୍ତି। ତେଣୁ ତା ଅବସ୍ଥା ପ୍ରାୟ ଏବେ ଭଲ ଅଛି।
ଯଦି ଏଇଠି ଟ୍ରିଟମେଣ୍ଟ କରିବେ, ନହେଲେ ତାଙ୍କ ଡକ୍ଟରଙ୍କ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସେ ଅନୁସାରେ ଆମେ କରିବୁ।
କାଳୁ ରିସେଣ୍ଟ କୋଉ କୋଉ ଅପରାଧରେ ସମ୍ପୃକ୍ତ ରହୁଥିଲେ?
ରିସେଣ୍ଟ ତ ଆମେ ଦେଖିବା ପାଇଁ ଲାଷ୍ଟ 2008ରୁ ଅଛି ଏବଂ ଲାଷ୍ଟ ମଧ୍ୟ ଏବେ ଗୋଟେ ଇଏ ଥିବ ତାର, ମୁଁ ଆପଣଙ୍କୁ ପଠେଇ ଦେଇଛି। ଲାଷ୍ଟ ଅଗଷ୍ଟ ଗୋଟେ କେସ୍ କରିଥିଲା।
ତେବେ ନିକଟ ଅତୀତରେ ହୋଇଥିବା ସାକ୍ଷୀ ଗୋପୀନାଥ ମନ୍ଦିରରୁ ଚୋରି ଏବଂ ପରେ ପରେ ଏହି ଏନକାଉଣ୍ଟର ସତ୍ୟବାଦୀ ପୋଲିସକୁ ଆଣିଦେଇଛି ବଡ଼ ସଫଳତା। ତେବେ ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କେତନ ବେହେରାଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି ସ୍ଥାନୀୟ ଜନସାଧାରଣ। ଏମିତିକି ସତ୍ୟବାଦୀ ପୋଲିସ ଉପରେ ପ୍ରଶ୍ନ ଉଠାଉଥିବା ଏବଂ ସନ୍ଦେହ କରୁଥିବାର ହୋଇଛି ପୂର୍ଣ୍ଣଚ୍ଛେଦ। ସାଧାରଣରେ ଯେଉଁ ଚର୍ଚ୍ଚା ଥିଲା, ସତ୍ୟବାଦୀ ପୋଲିସ ନିରାଶ, ସତ୍ୟବାଦୀ ପୋଲିସ ହାତରେ ଟେର ପାଉନି, ସତ୍ୟବାଦୀ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ସତ୍ୟବାଦୀ ପୋଲିସ ରଚିଛି ଇତିହାସ। ତେବେ ଏ ଘଟଣା ପରେ ଅପରାଧୀଙ୍କ ମଧ୍ୟରେ ପଶିଛି ଛନକା। ତେବେ ଆଗକୁ ସତ୍ୟବାଦୀ ପୋଲିସର କିଏ ହେବ ଟାର୍ଗେଟ, ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।